ତ ଟିକେ ଟିକେ ଫ୍ରାଏ କରିଦେବା, ବେଶୀ କରିବାନି।
ଏମିତି ହିଁ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ହିଁ ମିଳିଥାଉ। ତ ସେଥିପାଇଁ ଆମେ ବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ।
ତ ବର୍ତ୍ତମାନ ଆମର ଟମାଟୋ ବି ସିଝିଗଲାଣି, ଦେଖନ୍ତୁ। ତ
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ହିଁ ଅଛୁ।
ଭଲରେ ଥିବେ।
ତ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓଟେ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକି ନା ବହୁତ ଦିନ ପରେ ଆମେ କିଛି ଆଜି ସ୍ପେଶାଲ ବନେଇବାକୁ ଯାଉଛୁ, ସେଇଟା ବି। ତ ଚାଲ।
ତ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ ଶେଷ ଯାଏଁ।
ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଲେ କୁହନ୍ତୁ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ହଁ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଟିକେ ବ୍ୟସ୍ତ ହେଲାଣି ରୋଷେଇ କରିବାକୁ, ସେତେବେଳୁ ବସେଇଛି ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଟା ହଉଛି ପନିର, ଆଉ ଏଇଟା ହଉଛି ଟମାଟ, ଆଉ ଏଇଟା ହଉଛି ପିଆଜ। ତ ବର୍ତ୍ତମାନ କଡ଼େଇଟା ବସା ହେଇଛି, ସେତେବେଳେ ବସା ହେଇଛି, ତ ସେଇଥିପାଇଁ ଏଠି ବ୍ୟସ୍ତରେ ବନଉଛି ଆଉ ନା କଣ?
ଗ୍ୟାସ୍ ସରିଯିବ ନା।
ଖାଲିରେ ୱେଷ୍ଟ ହଉ। ତ ଗରମ ହେଇ ସାରିଲାଣି, ତ ତେଲଟା ପକା ହଉଛି। କେତେ ତେଲ ପକଉଛ? ଏଇଟା ଟିକେ ଆଗ ଫ୍ରାଏ ହବ ଟିକେ ଟିକେ, ଯୋଉଟାକି ଏଇ ପନିରଟା ଅଛି, ପନିର, ତାପରେ ଏଇଟା ଯୋଉ ଆଳୁ ଟିକେ ଟିକେ ଫ୍ରାଏ କରାହବ, ତ ସେଇଥିପାଇଁ। ଆଉ ତ ଆଗ ଚାଲନ୍ତୁ ତେଲଟାକୁ ଆଗ ଗରମ ହବା ପାଇଁ ଦେବା ନା କଣ?
ହଁ।
ତେଲଟା ଗରମ ହେଇଯାଇଛି ତ ଆରାମସେ ଆରାମସେ ଧୀରେ ଧୀରେ ପକାଅ। ହଁ,
ତ ଟିକେ ଟିକେ ଫ୍ରାଏ କରିଦେବା, ବେଶୀ କରିବାନି। ତ ବର୍ତ୍ତମାନ ଆମର ପନିରଟା ଫ୍ରାଏ ହେଇଯାଇଛି, ଏତିକି ହିଁ ଫ୍ରାଏ କରିବା।
ବେଶୀ ଫ୍ରାଏ କରୁନି ମୁଁ, ଟିକେ ଟିକେ ଜଷ୍ଟ।
ହଉ, ଅଧିକା କଲେ ଭଲ ହବନି ନା, ନା କଣ?
ଦେଖନ୍ତୁ, ସବୁ ଇଏ ବାହାରିଗଲା।
ହଁ ପରା, ଆହୁରି ବି ଆଉ ଟିକେ ଟିକେ କମ କରିବା କଥା, କିନ୍ତୁ ହେଲେ ବି ଆହୁରି ଅଧିକା ଫ୍ରାଏ ହେଇଗଲା। ଦେଖନ୍ତୁ, ଆଉ ଟିକେ କମ ହେବାର ଥିଲା, କିନ୍ତୁ ଅଧିକ ହେଲା। ଆଉ ତ ବର୍ତ୍ତମାନ ଆମର ତେଲଟା ଗରମ ହେଇଯାଇଛି। ତେଲ ତ ଗରମ ହେଇଥିଲା ଅଲରେଡି, ଯୋଉଟା କି ଆମେ ଯୋଉ ଫ୍ରାଏ କରିଥିଲୁ ସେଇଟା ସରିଲା, ତ ସେଇ ତେଲରେ ହିଁ ପକା ହେଇଛି। ଆଉ ତ ଦେଖନ୍ତୁ, ଏଇଟା ପୁରା ଫ୍ରାଏ ହେଇକି ଅଛି। ଟିକେ ପନିରଟା ଟିକେ ଅଧିକ ଫ୍ରାଏ ହେଇଯାଇଛି ନା? ତ ଫାଇନାଲି ଦେଖିପାରୁଥିବେ, ପିଆଜଟା ସିଝିଗଲାଣି। ତ ଏବେ କଣ ପକେଇବା?
ପେଷ୍ଟ।
Non veg paste. ହଉ ଚାଲ।
ତ ଟିକେ ଭଲସେ ୟାକୁ ଘାଣ୍ଟିକି ପୁରା ମାନେ ଏଇ ପେଷ୍ଟକୁ ବି ଟିକେ ସିଝିବା ପାଇଁ ଦବା। ଏପଟେ ପୋଡ଼ିଗଲା ଟମାଟୋ ବି, ମାନେ ବ୍ୟସ୍ତରେ ପକେଇଦେଲା। ଗ୍ୟାସଟା ଅଧିକ ଅନ୍ କରିଦେବି, ଟିକେ କମେଇଦିଅ, କମେଇଦିଅ ଟିକେ। ହଁ, ଗ୍ୟାସ୍ ଟିକେ ଅଧିକ ହେଇଯାଇଥିଲା, ତ ସେଥିପାଇଁ ବ୍ୟସ୍ତରେ ପକେଇଲେ। ଆଉ ତ ବର୍ତ୍ତମାନ ଟମାଟୋ ବି ଟିକେ ସିଝିଲାଣି, ତ ଏବେ ମସଲାଟା ପକେଇଦେବା। ପ୍ରଥମେ ହଳଦୀ ଗୁଣ୍ଡ, ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇବେ, ଆଉ ଟିକେ ଲଙ୍କା ଗୁଣ୍ଡଟା ପଡ଼ିବ, ତାପରେ ମସଲା ଗୁଣ୍ଡ ଟିକେ। ବାସ୍, ଏବେ ଟିକେ ଭଲ ଭାବରେ ଘାଣ୍ଟି ଦବା, ଯେମିତି ଟମାଟୋ ଟିକେ ଭଲସେ ସିଝିବ, ସେଇ ପ୍ରକାରରେ ଟିକେ ଭଲସେ ଘାଣ୍ଟି ଦବା। ଆଉ ଟିକେ ଭଲସେ ଘାଣ୍ଟି ଦେଇ ସାରିଲା ପରେ କିଛି ସମୟ ସିଝିବା ପାଇଁ ଦବା। ତ ଟିକେ ପାଣିଟା ପକେଇଦବା, ନହେଲେ ଟମାଟୋ ଭଲସେ ସିଝିବନି, ତ ସେଇଥିପାଇଁ। ଆଉ ତ କିଛି ସମୟ ଟିକେ ୟାକୁ ଘୋଡ଼େଇ ଦବା।
ଟିକେ ପାଣିଟା ଗରମ କରିଦେବା ୟା ଦେହରେ, କାହିଁକି ନା ପରେ ଲାଷ୍ଟକୁ ଟିକେ ପାଣି ପକେଇବା, ଟିକେ ଝୋଳ ନ କଲେ ଆଉ ସ୍ୱାଦ ହବନି ନା, ସେଇଥିପାଇଁ। ତ ୟା ଦେହରେ ଟିକେ ପାଣିଟା ଗରମ କରିଦେବା। ତ କେତେ ସମୟ ଭିତରେ ଗରମ ହଉଛି ଦେଖିବା। ବର୍ତ୍ତମାନ ଅନ୍ ହେଲା।
ତ ଫାଇନାଲି ପାଣିଟା ଗରମ ହେଇଯାଇଛି। କେତେ ସମୟ ଲାଗିଲା କହିଲ?
କେତେ ସମୟ ଲାଗିବ?
କେତେ ସମୟ?
5 ମିନିଟ୍।
5 ମିନିଟ୍ ନାହିଁ, 2 ମିନିଟ୍। କେତେ?
2 ମିନିଟ୍।
ଆଉ
ଗୋଟେ ମିନିଟ୍ ବି ହେଲା।
ହଁ, ସାଙ୍ଗେ ସାଙ୍ଗେ ଗରମ ହେଇଗଲା ପାଣିଟା। ତ ଚାଲନ୍ତୁ, ପାଣି ତ ଗରମ ହେଇଗଲା, ଏବେ ଏଇଟାକୁ ସରେଇବା। ଆଉ
ତ ବର୍ତ୍ତମାନ ଆମର ଟମାଟୋ ବି ସିଝିଗଲାଣି, ଦେଖନ୍ତୁ।
ଭିଡିଓ ବନେଇବା ଚକ୍କରରେ ଆମେ ପୁରା ଟିକେ ପୋଡି ଯାଇଛି ଆଉ ତ ସେଇଟାକୁ ଟିକେ ମାନେ କଣ କରିବା, ପୋଡିଗଲା, ସେଇଥିପାଇଁ ଟିକେ କ୍ଷମା କରିଦେବେ।
ପୋଡି ଯାଇଛି। ଟେନସନ ଲାଗିଲା ମତେ।
ସେଇଥିପାଇଁ ଟିକେ ବିରକ୍ତ ହେଇଗଲା ପୋଡିଗଲା ବୋଲିକି। ହଉ, ଏଇଟା ଏବେ ପକେଇଦବା। ଆଉ ବୋଧେ ଆଜି କାର ନଜର ଲାଗିଗଲା ନାଇଁ, ସେଇଥିପାଇଁ ଏମିତି।
ମୋର ସିଓର କାର ନଜର ଲାଗିଲା।
ହଁ କି? ହଉ ଛାଡ, କଣ କରିବା ଆଉ, ଯାହା ହବାର ଥିଲା ହେଇଗଲା। ଭଲସେ ଟିକେ ଆକୁ ଘାଣ୍ଟି ଦବା, ତାପରେ କିଛି ସମୟ ଘୋଡେଇ ଦେବା। ଏଇଟା ତ ଅଲରେଡି ସିଝି ସାରିଛି। ଆଉ କିଛି ସମୟ ଟିକେ ଭଲସେ ଭାବରେ ସବୁଆଡ଼େ ମାନେ ଭଲସେ ସିଝିଲା ପରେ ଓହ୍ଲେଇ ଦେବା। ଆପଣମାନେ ଭାବୁଥିବେ ଏତେ ଦି ଜଣଙ୍କ ପାଇଁ ଏତେ ରୋଷେଇ, କିନ୍ତୁ ନାଇଁ, ସେମିତି ନାହିଁ। ମୁଁ ଆଉ ଏଇଟା ରଖିବି ସକାଳେ ଟିକେ ଖାଇବା ପାଇଁ, କାହିଁକି ନା ସକାଳେ ମୁଁ ଡ୍ୟୁଟି ଯାଏ, ସେଇଥିପାଇଁ ସକାଳେ ଜଲ୍ଦି ରୋଷେଇ କରିବା ପାଇଁ ବି ଟିକେ ସକାଳେ ଲେଟରେ ଉଠୁଛି, ସେଇଥିପାଇଁ ଟିକେ ଲେଟରେ ରୋଷେଇ କରିଦଉଛି। ତ ସେଇଥିପାଇଁ ଟିକେ ସକାଳେ ଖାଇବ ବୋଲି ଟିକେ ଅଧିକ ଆଣିଛି ଆଜି, ନହେଲେ କମ ଆଣିଥାନ୍ତି। ତ ଚାଲ ଆଗ ସରି, ଆଗ ଆମର ଯୋଉ ଆଇଟମଟା ତିଆରି ହଉଛି ସେଇଟା ଆଗ ସିଝିବା ପାଇଁ ଦବା, ତାପରେ ଆଜିର ଟେଷ୍ଟ କେମିତି ହଉଛି ଆମେ ଟ୍ରାଏ କରିବା। ତ କିଛି ନାହିଁ, ତ ଟିକେ ତ ପୋଡ଼ି ଯାଇଛି, ହେଲେ ବି ଟିକେ ଖରାପ ଥିବ। ହଉ ଚାଲ ଦେଖିବା, ଆଗ ସରୁ, ତାପରେ ଦେଖିବା କେମିତି କଣ ହଉଛି। ହଉ ଚାଲ ଟିକେ ୱେଟ୍ କରିବା। ଆଉ ଯୋଉ ଏଇଟା ବାକି ଯୋଉ ଗରମ ପାଣିଟା ଥିଲା, ଏଇଟା ଏବେ ପକେଇଦବା ଟିକେ। ହଁ, ଆଉ ଟିକେ ପକେଇଥାଅ, କାହିଁକି ନା ଶୁଖିଲା ଯେତେବେଳେ ଓହ୍ଲେଇଦେବା ସେତେବେଳେ ପୁରା ଜୁସଟାକୁ ପୁରା ଟାଣି ନେବ, ତ ଆଉ କିଛି ରହିବନି ସେଇଥିପାଇଁ। ତ ସକାଳେ ମୁଁ ଯେତେବେଳେ ଖାଇବି ସେଇ ଟାଇମରେ ତ କିଛି ନଥିବ, ତ ସେଇଥିପାଇଁ ମୁଁ ଟିକେ ଗରମ କରିକି ହିଁ ଖାଇବି, ଆଉ କଣ କରିବି। ଚାଲ ଆଉ ଟିକେ ଘୋଡେଇ ଦବା। ଆଉ ତମକୁ କଣ ଫିଲ୍ ଲାଗୁଛି?
ଦେଖିବା, ଖାଇଲା ପରେ ହିଁ ଜଣା ପଡିବ। ମତେ ତ କାଇଁ ଲାଗୁନି ଟେଷ୍ଟ ହେଲା, ପୋଡି ଯାଇଛି।
ହଉ ଛାଡ। ତ ଗରମ ମସଲାଟା ଟିକେ ପକା ହେଲା। ଆଉ କଣ ପକେଇବା କି?
ନାଇଁ, ସରିଲା ଏତିକି ତ।
କଣ ସିଝିଲା?
ସିଝିଲା।
ଏଇଟା କଣ କରିବ, ବୋତଲ?
ପାଣି ଭରିଯିବାର ଅଛି।
ପାଣି ଭରିଯିବା।
ସରିଯାଇଛି।
ହଉ, ସିଝିଗଲା। ତ ଗ୍ୟାସଟା ବନ୍ଦ ଅଛି କି? ବନ୍ଦ କରିଦିଅ। ତ ଟିକେ ଦେଖେଇଲ। ଓ ୱାଓ, ଦେଖନ୍ତୁ ସିଝି ଯାଇଛି ପୁରା। ତ କିଛି ସମୟ ଘୋଡ଼େଇ ଦେବା, ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବା, କେମିତି କଣ ଟେଷ୍ଟ ହଉଛି ଜାଣିହବ ତାପରେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଖାଇବା ପାଇଁ ବସିଛୁ। ତ ବହୁତ ସମୟ ହେଇଗଲା, ଥଣ୍ଡା ବି ହେଇଯାଇଛି ଭାତଟା। ତ ମୁଁ ଏପର୍ଯ୍ୟନ୍ତ ବସିନି। ତ ଚାଲନ୍ତୁ ଏବେ ଖାଇବା। ତ ଇଏ ତ ବସି ସାରିଲାଣି, ତ ମୋ ଭାତଟା ଏପଟେ ଥୁଆ ହେଇଛି ଦେଖନ୍ତୁ। ତ ଚାଲ ଆଗ ହାତଟା ଧୋଇବା, ତାପରେ ଖାଇବା ପାଇଁ ବସିବା। ଆଉ ତ ଫାଇନାଲି ମୁଁ ବି ବସିଛି ଖାଇବା ପାଇଁ, ଆଉ ଇଏ ବି ବସିଲା। ୟା ଟିକେ ମୁଡ୍ ଅଫ୍ ଅଛି, ଦେଖନ୍ତୁ ମୁହଁଟା ପୁରା ଫୁଲେଇକି ବସିଛି। ଆଉ ତ ଚାଲ ଆଗ ଖାଇଦେବା, ଦେଖିବା ଟେଷ୍ଟଟା କେମିତି କଣ ହଉଛି। ତ ବହୁତ ଗରମ ବି ହଉଥିଲା, ସେଥିପାଇଁ ଫ୍ୟାନଟା ନେଇକି ଲଗେଇ ଦେଇଛି, ଦେଖିପାରୁଥିବେ। ଆଉ ଆବାଜ ଟିକେ ଠିକ୍ ସେ ଆସୁନଥିବ, ସେଇଥିପାଇଁ କ୍ଷମା କରିବେ। ତ ଗରମ ଟିକେ ଅଧିକ ହଉଥିଲା, ସେଇଥିପାଇଁ ଲଗେଇ ଦେଇଛି। ଆଉ ଚାଲନ୍ତୁ ଖାଇବା, କେମିତି କଣ ଟେଷ୍ଟ ହଉଛି। ଟେଷ୍ଟ କେମିତି ଅଛି? ହୁଁ, କୁହ ଟିକେ।
ଭଲ ହଉଛି।
ଭଲ ହଉଛି କହିଲା। ହଉ ଚାଲ ଆମେ ଟିକେ ଖାଇଦେବା ଆଗ। ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ କଥା ହେବା। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇସାରିଲୁ ଆଉ ବର୍ତ୍ତମାନ ଟିକେ ବସିଛୁ, କାହିଁକି ନା ଖାଇକି ଟିକେ ନ ବସିଲେ ବି ତ ଭଲ ଲାଗିବନି, ଆପଣମାନେ ତ ଜାଣିଥିବେ, ଆଉ କଣ କହିବୁ। ତ ଖାଇବାଟା କେମିତି ଲାଗିଲା?
ଭଲ ଲାଗିଲା।
ହଁ, ଟିକେ ମାନେ ଭାବୁଥିଲି, ମୁଁ ବି ସେମିତି ଭାବୁଥିଲି, କିନ୍ତୁ ଟେଷ୍ଟ ବହୁତ ଭଲ ହେଇଥିଲା।
ଟେଷ୍ଟ ହବନି ଭାବୁଥିଲି, ଭଲ ଲାଗିଲା।
ଆଉ କାହିଁକି ନା ଟିକେ ଜଷ୍ଟ ପୋଡି ଯାଇଥିଲା ତ ଫାଷ୍ଟ, ସେଇଥିପାଇଁ ସେମିତି ଲାଗୁଥିଲା, କିନ୍ତୁ ଖାଇଲା ପରେ ବହୁତ ଟେଷ୍ଟି ଲାଗିଲା। ଯାହା ହଉ, କିଛି ନହେଲେ ବି ତ ଆଡଜଷ୍ଟ ତ କରି ହଉଛି, ଆଉ ଏମିତି ଖାଇବା ତ ଭଲ ହଉନି, ଜାଣୁଛନ୍ତି କଣ କରିବା। ତ ଆପଣମାନେ ଆମକୁ ଏମିତି ହିଁ ସପୋର୍ଟ କରୁଥାନ୍ତୁ ଆଉ ହଁ।
ଭଲ ପାଇବା, ସପୋର୍ଟ।
ତ ଆଗକୁ ବି ଏମିତି ହିଁ କରନ୍ତୁ, ଆଉ ଆପଣମାନଙ୍କୁ ଯେମିତି ଆମକୁ ସପୋର୍ଟ କରିବେ ତ ଆମକୁ ବି ଟିକେ ସେମିତି ଭଲ ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବି ବନେଇବା ପାଇଁ, ନା କଣ?
ଇଚ୍ଛା ହବ।
ହଁ, ଏମିତି ହିଁ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ହିଁ ମିଳିଥାଉ। ତ ସେଥିପାଇଁ ଆମେ ବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ। ତ ଆଉ କଣ କହିବ?
ହଁ।
ତ ଟାଇମ୍ କେତେଟା ହେଇଛି ଦେଖିବା। ଦେଖ, ହଁ, 10:30, 11ଟା ପାଖାପାଖି ହେଲାଣି।
10ଟା 38।
ତ ଆଜି ଟିକେ ଲେଟ୍ରେ ଖାଇଲୁ, ତ ରାତି ବି ବହୁତ ହେଲାଣି। ଏବେ
ଲୋକମାନେ ଖାଇକି ଶୋଇପଡ଼ିଲେଣି।
ଆମେ ଉଠିଛୁ, କଣ କରା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଛି ତାହେଲେ କଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ଯଦି ନୂଆରେ ଯିଏ ଦେଖୁଥିବେ ସେମାନେ
କମେଣ୍ଟ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆରେ, ସରି ସରି ସରି।
ତ ଚାଲ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ।
ଟାଟା।